ପୁଅକୁ ଡାକୁଛନ୍ତି ଦେଖିବାକୁ, ଚାଲ।
ଭାଇ ସାଙ୍ଗରେ ମୁଁ ଯିବି ହେଲା।
ମେନ୍ କୋଶ୍ଚିନ୍ କ'ଣ ଆସିଥିଲା?
ମୋ ମେକଅପ୍ ଉତରି ଗଲାଣି ରେ ଭାଇ, ମତେ କିଛି କହନା, ମୋର ଭାରି
ମଉସା ଆସିଛନ୍ତି କଣ୍ଢେଇ ଦେଇ, ଗେଡ଼ି ଦେଇ। ଆସିବାର ଏକାଠି ହେବାର ରିଜନ, ପିଢ଼ା ଉପରେ ରଖେଇକି ତାଙ୍କ ପାଦ ଧୁଆ ହବ। କିଏ ଧୋଇବା? ମୁଁ ଧୋଇବି, ଆଉ କିଏ ଧୋଇବ? ସମସ୍ତେ ଅପେକ୍ଷା କରିଛନ୍ତି। ଭାଇ ମୁହଁଟାକୁ ଦେଖୁଛୁ ନା ଆଜି? ତ ସାଙ୍ଗମାନେ, ଟାଇମ୍ ଆସିକି ଗଲାଣି 3ଟା। ଦେଖନ୍ତୁ ଆଜି କ'ଣ ପୁରା ପ୍ରିପାରେସନ୍ ଚାଲିଛି। ମଉସା ଆସିଛନ୍ତି କଣ୍ଢେଇ ଦେଇ, ଗେଡ଼ି ଦେଇ, ସେପଟରେ ଭାଣଜା, ଭାଣିଜୀ, ମାମୁଁ, ବାପା ସମସ୍ତେ ଅଛନ୍ତି। ଟିକେ ଦି ଭଉଣୀକୁ ପଚାରିବା ଆଜି କ'ଣ ପାଇଁ ଏମିତି ଅଛନ୍ତି ସବୁ, କ'ଣ ହେଇଛି କ'ଣ?
ସବୁ ଆମର ସବୁ ବସିକି ଆମର ଭାଲେଣି ପଡ଼ିଲାଣି, କଣ ଭାଲେଣି ନା ପଡ଼ିଲାଣି, କଣ କରିବା? ସେଇଥିପାଇଁ ସମସ୍ତଙ୍କୁ ଡକା ହେଇଛି, ଏକଜୁଟ କରାହଉଛି। ଆଗକୁ କଣ ହବ ଦେଖିବି ଆଉ କଣ।
ମାନେ କ'ଣ ହେଇଛି ଆଜି, ମାନେ ଆସିବାର ଏକାଠି ହେବାର ରିଜନ?
ଜାଣିପାରିବେ।
କଥାଟା କଣ ବୁଝିପାରୁନୁ, ଭିଡ଼ିଓଟା ସିନା କଣ୍ଟିନ୍ୟୁ ହେଲେ ଜଣା ପଡ଼ିବ।
ଆଗକୁ ଆଗକୁ।
କଣ୍ଟିନ୍ୟୁ ତ ହବ, ଟିକେ ଏତେ ଇଏ ରଖିଲେ ହବ କି?
ଭଲ ନା, ଗେସ୍ କରି ଅଲରେଡି କମେଣ୍ଟ ଆସିଲାଣି, ଦେଖ କମେଣ୍ଟ ଆସିଲାଣି କଣ ହଉଛି ବୋଲି, କଣ ହବ ଏବେ ଆସିଲାଣି, ମୁଁ ଜାଣିଛି।
କ'ଣ କହୁନୁ?
ଜାଣିଲାଣି, ଗୋଟିଏ ରିଜନ, ଭାଇ କା ଶାଦି।
କ'ଣ ହଉଛି କ'ଣ?
କଣ ହଉଛି ଆଉ, ଖୁସି ତ ବହୁତ ଖୁସି। ଆଉ
ଖାଲି ହସ ଝରି ପଡୁଛି ଆଉ।
ଭାଇ।
ଆଚ୍ଛା ଭାଇ, ଆଜି ପ୍ରକୃତରେ ରିଜନ ହେଲା ଭାଇଙ୍କୁ ଦେଖିବାକୁ ଆସୁଛନ୍ତି, ତ ସେଥିଲାଗି ବଡ଼ ଭଉଣୀ, ଯାହା ବି ହେଲେ ଭଉଣୀ ନ ଆସିଲେ ହବ ଆଉ? ଆଉ ଏପଟରେ ମାମୁଁ ଆସିଛନ୍ତି, ମାମୁଁ ଆସିକି ପହଞ୍ଚି ସାରିଲେଣି, ଆଉ ବାପା ବସିଛନ୍ତି, ଆଉ ଏଠି ବଡ଼ ମଉସା, ସମସ୍ତେ ରେଡ଼ି ହେଇଗଲେ।
ମାମୁଁ ନ ଆସିଲେ କିଛି ହବନି।
ମାମୁଁ।
ମାମୁଁ ନ ଆସିଲେ ବୋଉ ମୁହଁ ମିଳେନି।
ଆଚ୍ଛା।
ସରିଲା ଆଉ, ସରିଲା ଆଉ।
ମୋ ବୋଉକୁ ଦେଖେଇନି। ଆଚ୍ଛା, ବୋଉ କ'ଣ କିଲୋ, ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ବସିଲୁଣି?
ନୂଆ ଶାଢୀ।
ପୁରା ମାନେ ଘର କଲର ଶାଢ଼ୀ ପିନ୍ଧିକି ବସୁଛୁ, କହୁଛୁ କାହିଁ? ଆଚ୍ଛା, ଠିକ ଅଛି। ଆଉ କ'ଣ ପ୍ରିପାରେସନ୍ ହେଇଛି, କ'ଣ କ'ଣ ଆସିଛି ଟିକେ ଦେଖାଅ।
ଚାଲନ୍ତୁ ଦେଖିବି।
ଚାଲ।
ଏଇଠି ଫାଷ୍ଟ ତ ଫାଷ୍ଟ ଯୋଉ ଆମର ସ୍ପେଶାଲ ଗେଷ୍ଟ ମାନେ ଆସିବେ, ତାଙ୍କ ପାଇଁ ସ୍ପେଶାଲ ଇଏ ଏଠି ଲୋଟାରେ ପାଣି ଅଛି।
କ'ଣ କହ।
ନେକ୍ସଟ ହେଲା, ଚାଲନ୍ତୁ ଯିବା।
ଚାଲ। କ'ଣ ଖାଲି ନେଇ ପକଉଛି, କୁଆଡ଼େ କ'ଣ କରି ପକେଇଛି ତୁ ଜାଣିଥିବୁ। ଆଚ୍ଛା, ପିଇବା ପାଇଁ ପ୍ରଥମେ ପଇଡ଼, ମାନେ ଫାଷ୍ଟ ପିଇବାଠୁ ଆରମ୍ଭ, ତାପରେ ଖାଇବା।
ବାସ୍।
ଆଚ୍ଛା, ଚାଲ।
ନେକ୍ସଟ ଯିବା।
ହଁ, ରକି ଖୁସି କ'ଣ କିରେ ଆଜି? ବାପା କ'ଣ କହିଲ?
ସେ ପିଢ଼ାଟା ଏଠି କ'ଣ ପାଇଁ ଥୁଆ ହେଇଛି?
କୋଉଟା? ଏଇଟା? ସେଇଟା ମୁଁ ଜାଣିଛି। ଫାଷ୍ଟ ପିଢ଼ା ଉପରେ ରଖେଇକି ତାଙ୍କ ପାଦ ଧୁଆ ହବ।
କିଏ ଧୋଇବ?
କିଏ ଧୋଇବା? ମୁଁ ଧୋଇବି, ଆଉ କିଏ ଧୋଇବ? ଘରର ସାନମାନେ ତ ଏଇଟା କରନ୍ତି, ଆଉ ମୁଁ ଧୋଇବି ନହେଲେ ଠିକ ନା? ଦେଖିଲୁ, ସେଇଥିଲାଗି କୁହନ୍ତି ସାନ ପୁଅ ଶ୍ରେଷ୍ଠ। ଶ୍ରେଷ୍ଠ ନୁହେଁ ଲୋ, କନିଷ୍ଠ। ଆଉ କ'ଣ କ'ଣ ପୁରା ପ୍ରିପେୟାର ହେଇଛି ଆପଣ? ଆଚ୍ଛା, ଏଠି ଏଇଟା କ'ଣ?
ରାବିଡ଼ି।
ରାବିଡ଼ି। ଏଠି ହେଉଛି ଷ୍ଟିମ୍ ମିଠା, ଏଟା ମିଠା ପୁରା ୱାହ ମିଠା। ଇଏ ସ୍ନାକ୍ସ ଟାଇପ୍ର କିଛି।
ଆହୁରି ବହୁତ କିଛି ଅଛି ଫ୍ରିଜରେ।
ଆଚ୍ଛା, ଅଙ୍ଗୁର କୋଳଟା, ଅଙ୍ଗୁର।
ବ୍ଲାକ୍ଟା ଆଉ ଗ୍ରୀନଟା।
ଏଇଟା ହେଉଛି ସ୍ପେଶାଲ, ହେଉଛି ଆମ ଘର ମାନେ ବାଡ଼ି ତରଭୁଜ, ଗୋଟିଏ ଜିନିଷ ବାଡ଼ିର। ଆଉ ଏତିକି ଜିନିଷ ସବୁ ଏଠି ବି ମିଠା ଅଛି, ଖାଇବା ଜିନିଷ ରେଡ଼ି ହେଇଛି। ଆଉ କ'ଣ? ଆଉ ଯାହା ଅଛି ଖାଇବା ଜିନିଷ ସବୁ, ଆଉ କ'ଣ ଫ୍ରିଜରେ ଅଛି ବା? ଫ୍ରିଜରେ ଅଛି।
ଅଛି ଆଉ।
ଆଉ କିଛି ବି ଆସିବ ସ୍ନାକ୍ସ ଆଇଟମ୍।
ତାପରେ ଯାହା ହବ ଭିଡ଼ିଓ ଆପଣମାନେ ଆଗକୁ ଦେଖିବେ ଆଉ।
ତ ସାଙ୍ଗମାନେ, ଏବେ ପ୍ରିପାରେସନ୍ ତ ଦେଖିଦେଲେ କ'ଣ କ'ଣ ଆସିଛି। ତାପରେ ମାନେ ଆମର ଯେଉଁ ଆସିବା କଥା ସେ ଆସିନାହାନ୍ତି, ଆସିଲେ ତ ଆମେ ଆପଣଙ୍କୁ ଦେଖେଇବୁ ନିଶ୍ଚିତ। ଆଉ ଏବେ ଭାଇ ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି, ବାହାରୁଛନ୍ତି। କିନ୍ତୁ ଆଜିର ମେନ୍ ପ୍ରୋଗ୍ରାମ୍ ହେଉଛି ଭାଇକୁ ଦେଖିବାକୁ ଆସୁଛନ୍ତି, ସେଇଟା ହେଉଛି ଖୁସିର ଖବର ଆମ ପାଇଁ ଯେତିକି,
ଆପଣମାନଙ୍କ ପାଇଁ ଆହୁରି ବେଶୀ। ଆମେ।
କାହିଁକି ନା କାହିଁକି ନା ଆପଣମାନେ ହେଉଛନ୍ତି ଆମ ଫ୍ୟାମିଲିର ମେମ୍ବର, ସେଇଥିଲାଗି ଆପଣମାନଙ୍କୁ ଖୁସି ଲାଗୁଛି।
ଆପଣମାନେ ବହୁତ ଖୁସି ହେଇଗଲେ। ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ
ସବସ୍କ୍ରାଇବ ମାଧ୍ୟମରେ ବି ଭଲ ପାଇବା ଦଉଥିବେ ଆଉ ଏମିତି ଲାଗିକି ରହିଥାନ୍ତୁ।
ଆଉ ଯେମିତି ଖୁସି ହଉଛନ୍ତି, ସେଭଳିଆ ଖୁସି ହୁଅନ୍ତୁ।
ହଁ, ଦେଖନ୍ତୁ ଆଗକୁ ଆଗକୁ ବି କ'ଣ ହଉଛି।
ଆମେମାନେ ଯେମିତି ଖୁସି ହଉଛୁ, ଆପଣମାନେ ବି ସେମିତି ଖୁସି ହୁଅନ୍ତୁ।
ଯାହା A to Z ଯାହା ପ୍ରିପାରେସନ ହବ, ସେଇଟା ଦେଖେଇବା।
ଆମେ
ଯେତେ ସବୁ ଗୋଡ଼ି ପଡ଼ିଛି, ସବୁ ସଫା କରିଦିଅ। ହଁ।
ମୁଁ ସଫା କରିବି।
ହଉ, ମିଶିକି ସଫା କର। ହଁ, ତମେ ବର୍ତ୍ତମାନ ତମେ ବି ସଫା କର। ଭାଇ ଭଉଣୀ ମିଶିକି ସବୁ ସଫା କର। ଏଣ୍ଟ୍ରାନ୍ସରେ କୋତରା କରି ରଖିଛନ୍ତି ସବୁ। କର ସଫା। ସାବାଇସ୍, ଫୋପାଡ଼ ତାକୁ ପୁରା, ଯେମିତି ଆଉ ଏ ଆଖପାଖରେ ନ ପହଞ୍ଚିବ ସେ ଗୋଡ଼ି। ବଢ଼ିଆ, ସଫା କରିଦିଅ, ସଫା କରିଦିଅ।
କଣ ଖାଲି ବୁହା ସରୁନି ଏ ବର୍ଷ? ଭଗବାନ, ତାପରେ ତାପରେ ଖାଲି ଆଣି ଚାଲିଛନ୍ତି। ଭାଇର କିଛି ଲେନେ ଦେନେ ନାହିଁ ଏଥିରେ। ଥୋଇଦିଅ, ଥୋଇଦିଅ।
ଏଇ, ଦେଖ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆସିଲା। ଏଠି ଆସିଲା ଆଳୁ ଚପ୍, ତା ତଳେ ଅଛି ପୁରା ପୁରା ହେଭି ଗରମ ହେଲା।
ସାଙ୍ଗେ ସାଙ୍ଗେ ବନା ହେଇଛି ଆଉ।
ତା ତଳେ ନା, ଟେଷ୍ଟ କରିହବନି, ସେଇଟା ଟେଷ୍ଟ କରିହବନି, ପିସ୍ ଖାଲି ଦେଖିଥା।
ଆଉ ସେଠି ଭିଣେଇ ମାନେ ତାଙ୍କ କାମରେ ଲାଗି ଯାଇଛନ୍ତି, ମାନେ ସଜଡ଼ା ସଜଡ଼ି, ଚେୟାର ଇଏ ସେ ସରିଗଲା। ଆଉ ଆମର ଏଠି ସମସ୍ତେ ତ ବସିକି ଅପେକ୍ଷା କରୁଛନ୍ତି ଆସିବେ ବୋଲି।
ଦେଖନ୍ତୁ, ସେମାନେ ଆସିବା ଲେଟ୍ ହଉଛି ବୋଲି ମୋ ବୋଉ ଏପଟରେ ବନ୍ଧୁ ଚର୍ଚ୍ଚା ଚଲେଇଛି। ପୁରା ଚା, ସ୍ପେଶାଲ ଚା, ବାহ!
ଆମ ବନ୍ଧୁ ଚର୍ଚ୍ଚା। ସେ ସ୍ପେଶାଲ ବନ୍ଧୁ, ଇଏ ହେଲେ ଆମ ବନ୍ଧୁ।
ବୋଉ, ଖାଲି ବନ୍ଧୁଙ୍କ ପାଇଁ ନା ପିଲାଙ୍କ ପାଇଁ ବି ଅଛି?
ଛୁଆ ଗୁଡ଼ା ପିଅନ୍ତିନି ଚା।
ଆଚ୍ଛା।
ଭଲ ନୁହଁ। ଆପଣ ନେବେ କି?
କହିକି ଆସିକି 5ଟା ହେଲାଣି, ସମସ୍ତେ ଅପେକ୍ଷା କରିଛନ୍ତି। ବଡ଼ ଭାଇମାନେ, ବାପା ପୁରା ପିନ୍ଧିକି ଗେଟଅପ୍ରେ ରେଡ଼ି ଅଛନ୍ତି। ଏଠି ମାନେ ଅପେକ୍ଷା କରି କରି ବୋଉର ଦିଦିର ଫଟୋ ଉଠେଇଲେଣି। ଫଟୋ। ଭାଇ ରେଡ଼ି ହେଇକି ଅଛନ୍ତି, କିନ୍ତୁ ଆସୁନା।
ଏଇ ସେପଟେ ଗୋଟେ କାନ୍ଦିଲା।
ଏଠି ବିଜେଜି ସମସ୍ତେ, ଅଙ୍କଲ ବି ଯାଇଥିଲେ, ପୁଣି ଯାଇକି ଆସିଲେଣି। କେତେ ଅପେକ୍ଷା କରିବେ? କଣ ହେଲା, କଣ ହେଲା, କଣ ହେଲା? ଏଇ ଦେଖ, ବାବା ବାବା ହେଲା ସିଏ। ଏ କଣ୍ଢେଇ ଦେଇ, କଣ କେତେ ଆଉ ଅପେକ୍ଷା କରିବୁ?
ମୋ ମେକଅପ୍ ଉତରି ଗଲାଣି ରେ ଭାଇ, ମତେ କିଛି କହନା, ମୋର ଭାରି ମନ ଦୁଃଖ।
ର, ମୁଁ ତତେ ଆଉ ଟିକେ କାଳି କରିଦଉଛି, ନହେଲେ ଜଣା ପଡିବ ନା। କଣ କହୁନୁ? ଏ ଏଇ ଆଡକୁ ଅନେଇକି ହସୁନୁ।
ସେ ସ୍କୁଟି ଚଲେଇବ।
ଆଚ୍ଛା। ହଁ, ମଉସାଙ୍କର। ଓ।
ସେଇଟା ଖୋଲିକି ଆଉ ଗୋଟେ ପିଲା ନାକୁ ମାରିଦେଲି।
ମାନେ ବାପା କଣ କହିଲେଣି ଆସିଲେ ବୋଲି। ଠିଆ ହେଇଛନ୍ତି ସତ୍କାର କରିବେ ବୋଲି। ଏବେ ବାପା କଣ ସତ୍କାର କରୁଛନ୍ତି ଦେଖିବାକୁ। ଇଏ ଗୋଡ଼ କିଏ ହେଇଦିଅନ୍ତି ଝିଅ ନା ସାନ ବାଡ଼ିକି ଧରିବା କଥା। ପ୍ରିପାରେସନ୍ ପୁରା କରୁଛି। ପାନ ଗୁଜୁରାତି, ଏଇଟା କ'ଣ?
ପାନ ମଧୁରୀ।
ଭାଇ, ସବୁ କାର୍ଯ୍ୟକ୍ରମ ଚାଲିଛି, ତମେ କାହିଁ ସାଇଲେଣ୍ଟ ହେଇକି ଚୁପଚାପ ଠିଆ? ଭାଇ ମୁହଁଟାକୁ ଦେଖୁଛୁ ନା ଆଜି?
ମାନେ କିଛି ନଥାଉ, ଯାହା ନର୍ମାଲ ସେଇଆ ଥାଉ, ମାନେ କହି କୁହାକି ଏମିତି କରାଇଦେବେ ଯେ ଯେମିତି ମାନେ କ'ଣ।
ଭାଇ, ଛାତି ଧକ ଧକ ହଉଛି କି?
କଣ୍ଢେଇ ସେଇ କଥା ପଚାରିଦେଲା, ମୁଁ କହିଲି କାଇଁ ଧକ ଧକ ନୁହେଁ କି? ମୋ ବୋଉ ପଚାରୁନୁ।
ବୋଉ, ବୋଉଲୋ, ତୋ ପୁଅ ଛାତି ଧକ ଧକ ହଉନି? କ'ଣ ପାଇଁ ହଉନି? ଚାଟା କାହା ପାଇଁ କିଲୋ ବୋଉ? ଗେଷ୍ଟ ପାଇଁ। ପୁରା ଭଲସେ ବନେଇବ ନା ମୁଁ ବନେଇବି? ହଁ, ତୁ ବନେଇବୁ ନା ମୁଁ ବନେଇବି କହ? ନା, ତୁ ବନେଇବୁ, ତୋ ହାତର ଟେଷ୍ଟ ଟିକେ ଅଲଗା। ଆଉ ଚା, ସ୍ପେଶାଲ ଚା ରେଡ଼ି ହେଇଯାଇଛି।
ସେଇଟା ସେ ଲମ୍ବାଟା।
ବନି ନେଇକି ଯିବେ ସ୍ପେଶାଲ ଚା। ଠିକ୍ ଠାକ୍ ଅଛି ତ ସବୁ? ସାଇଡ଼୍ ପୁରା ଖିଆ କ୍ଷୀର ଉଠୁଛି ପୁରା। ଇଏ ତିନି ଭାଇ ଭଉଣୀ ପୁରା ଉଡ଼ଉଛନ୍ତି। ଯାହା କିଛି ବଞ୍ଚୁଛି ଏଠିକି ପକାନ୍ତୁ, ଯାହା ବଞ୍ଚୁଛି ଏପଟରେ ପକେଇବ। ଏତିକି ଲାଷ୍ଟକୁ ଅଛି ଜିତର ରକିର, ପୁରା ସାରିବେ ଯିବେ।
ଅସୁବିଧାରେ ମୋର ଆଉ ମୋର ଯାଇଥିଲୁ ଗ୍ଲୁକୋନି ଧରିକି ଦେବା, ଗ୍ଲୁକୋନି ହେଇଗଲାଣି।
ପାଖ ବରଂ ଦୁଇଥର ଯାଇକି ଆସ, କିନ୍ତୁ ସାରିବ। ବାପା ଦେଇସାରିଲୁଣି ରେଡ଼ି? ବାପା କଣ?
ପୁଅକୁ ଡାକୁଛନ୍ତି ଦେଖିବାକୁ, ଚାଲ।
ଭାଇ।
ଭାଇ ସାଙ୍ଗରେ ମୁଁ ଯିବି ହେଲା। ମୋ ସାଙ୍ଗରେ ଭାଇ ଯାଇଥିଲା, ସେ ମୋର ପୁରା ସାହସ ହେଇଥିଲା। ଯାହା କୋଶ୍ଚିନ୍ ମତେ ଆସେ ସିଏ ଆନ୍ସର ଦିଏ, ତାକୁ ଆସିବ ମୁଁ ଆନ୍ସର ଦେବି। ଭାଇକୁ।
ବାପା ତ ଆସିକି କହିଗଲେ ପୁଅକୁ ଡାକିବେ ବୋଲି।
ଆସିବ ଘରେ ପଳେଇବେ।
ଭାଇ କଣ କହୁଛନ୍ତି ମୁଁ ଯିବି?
ବାପା ତାଙ୍କ ମଧ୍ୟସ୍ଥି ଅଲରେଡ଼ି କହିଦେବି। ଯିବେ ପୁଅ କିଏ ଭାଇ ଯିବେ।
ବାପା, ବାପା ଯିବେ ନା କଣ ଯିବେ?
ହଁ।
ସାଙ୍ଗେ ସାଙ୍ଗେ। ଭାଇ ଚାଲ ଚାଲ। ଧକ ଧକ करने लगा। ମାନେ ଜବରଦସ୍ତି କହୁଛନ୍ତି କି ଭାଇର ଦବ ଦବ ହଉଛି ଜବରଦସ୍ତି।
କିଛି ନାହିଁ, ସେମାନେ କଥା କହି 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 ଏମିତିଆ କରିଦେଲି ଯେ ଆକ୍ଚୁଆଲି ମୁଁ ଧକ ଧକ।
ଇଲୋ ଇଲୋ ଇଲୋ, ଖାଲି ଡେଇଁଲା। କେମିତି ଜୁହାର ହେବେ?
ଚରଣ ଧୂଳି ଏଇଠି।
କେମିତି ଜୁହାର?
ଭାଇ, ଏଇଠି ଚରଣ ଧୂଳି। ଭାଇ, ଏଇଠି ଚରଣ।
ରୁହ, ରୁହ। ନନା କେମିତି ଜୁହାର ହେବେ?
ଆଜ୍ଞା, ଭୋଟ ଏଇଠି ଦେବେ।
ଟିକେ ନହିଁ। ଡିଜେ ବାଜୁ ବାଜୁ ଟୋକା। ଏଇ ଚୁପ୍। ଫୁଲ୍ ଇଣ୍ଟରଭ୍ୟୁ ଚାଲିଛି, ଇଣ୍ଟରଭ୍ୟୁକୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ବୋଉ କାମ କରି କରି ମୋ ବୋଉର ଗୋଡ଼ ବିନ୍ଧିଲାଣି। ଏଇ ଗୋଡ଼ ଘଷ, ବୋଉର ଗୋଡ଼ ବିନ୍ଧିଲାଣି। ଭାଇ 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 ଭାଇ। କଣ ପଇସା? ବାପା ବାପା ବାପା, କଣ ପକେଟରେ ମାରିଦେଲେ ଏଟା କଣ?
ତାର ତାର
ପଇସା, ଆରେ।
ଭାଇ, ଶୁଣ ଶୁଣ, ମୁଁ କଣ କହୁଛି।
ଶୁଣ, ଶୁଣ।
ଶୁଣ ଭାଇ, ମୁଁ କହିଦିଏ, ଶୁଣ। ଫାଷ୍ଟ ଆକ୍ଚୁଆଲି ଭାଇ ଯାଉନଥିଲା ଡରିକି।
ମେନ୍ କୋଶ୍ଚିନ୍ କ'ଣ ଆସିଥିଲା?
କୋଶ୍ଚିନ୍ ଆରମ୍ଭ ହେଲା ନା କ'ଣ, ତାପରେ କ'ଣ ପଢ଼ିଛ, ତାପରେ କ'ଣ କ'ଣ ପଢ଼ି ସାରିଲା ପରେ କେମିତି କ'ଣ ଜବ୍ ବିଷୟରେ ପଚାରିଲେ। ତାପରେ ଜବ୍ ପରେ
କେତେ ଇନକମ୍,
କେତେ ପେମେଣ୍ଟ କେତେ ଆସୁଛି, ବାସ୍, ଆଉ କିଛି ପଚାରିଲେ।
ଆଚ୍ଛା, ହଉ।
ଆଉ ପକେଟ୍ ଖର୍ଚ୍ଚ ଦେଇକି ପଠାଇଦେଲେ।
ପକେଟ୍ ଖର୍ଚ୍ଚଟା ତ କଣ୍ଢେଇ ନେଇଗଲା ନା?
ସେଇଟା ଭାଇ ପାଇଁ ନୁହଁ।
ମୋ ପକେଟ୍ ଖର୍ଚ୍ଚ ସବୁ ନେଇଗଲେ ସେ।
ଆକ୍ଚୁଆଲି ମୋ ପାଇଁ।
ସେଇଟା ଏଇଟା।
ଦେଶୀ କରିନି ବେଶୀ ଭରିନି ତୁଡୁନି। ଆଉ କ'ଣ ଖୋଲିବି?
ସବୁ ଚଲେଇଛ।
ଆକ୍ଚୁଆଲି କ'ଣ, ଭାଇ ଡରୁଥିଲା, ଯାଉନଥିଲା। ଭାଇ ଗଲା, ଝିଅ ଚାଲେ। ମୁଁ ଆଗରେ ଗଲି, ତାପରେ ଭାଇ ଗଲା। ତ ସେଇଥିରେ ମୁଁ ଫାଷ୍ଟ ନା।
ନାଇଁ ନାଇଁ, ଦେଖ।
ତାପରେ ହଁ, ଆଉ ଗୋଟେ କଥା।
ମୁଁ କ'ଣ କହୁଛି ଜାଣିଛ? ଏଇଟା ମୋତେ ଦେଇଦେ, ମଟନ୍ ଆସିବ, ହେଭି ମାଡ଼ ହବ।
ମୁଁ ଦେଖିକି କହିବି ମଟନ୍ ହବ କି ନାହିଁ।
ଯେଉଁଦିନ ଫାଷ୍ଟ ଦେଖିବାକୁ ଯିବେ, ସେଇଦିନ ତାଙ୍କ ସାଙ୍ଗରେ ଯାଇକିରି ସେ କ'ଣ ଝିଅଟା ଝିଅ ଆଇଲା, ବସିଲା, ଆଉ ଯେଉଁମାନେ କ'ଣ ଦେଖିପାରିବେ? ସେ ଉଠିକି ପଳେଇବ ସାଙ୍ଗେ ସାଙ୍ଗେ ଯାଇକି ଝିଅକୁ ଝିଅ ସାଙ୍ଗରେ ପୁରା ମିଶିକି ଯାଇକି ତାକୁ ଚଲେଇ ବୁଲେଇ
ମିଶିକି ଆସିବ। ପାଦ ଫାଦ କୋଉଠି ଛୋଟି କେମିତି
କୁଚି କାଣି।
ଲୋକଟାକୁ ବାହାଘର ଠିକ୍ କରିଦିଆଯିବ। କିନ୍ତୁ ସେ ବୋଉଟା ଯେଉଁ ଅବାଗିନା ଚାଲିଲା, ସେ ବୋଉ କୁହନ୍ତି ଏ ଦୁଆରୁ ସେ ଦୁଆରୁ ବାହାରିକି ଯିବ। ଏଟାକୁ ବୋଉ ଏ ଦୁଆରୁ ସେ ଦୁଆରୁ ବାହାରିଗଲାଣି, ଆଉ ଗୋଇଠି ନାହିଁ।
ଏଇ ଲୋ ମା, ଏଇ ତ ଭାରି ଖରାପ। ଶାଢୀ ତ ପିନ୍ଧିବ, କିଏ ଦେଖିବ?
ସେ ତ ମାମୁଁ ଚା ରେଡ଼ି କରିକି ଆଣିଲେଣି। ଫାଇନାଲି ମାମୁଁ ଚା ନେଇକି ଯାଉଛନ୍ତି, ଦେଖୁଛ ତ? ହଁ। ଫାଇନାଲି ଲାଷ୍ଟ ଟାଇମ୍ ଏବେ ବିଦା କରିବେ। ତମେ ତ ଜୋଇଁ ତ।
ରହୁଛି, କେହି କହିପାରିବେନି ମୁଁ ଯେମିତି ଅଛି। ଠିକ୍ ମୁଁ ଯାହା ହେଲା 5 ଫୁଟ ହେଲା।
ଜୋଇଁ ହବ ତ ଏମିତି। ଫାଇନାଲି।
ଖାଲି ବାଁକୁ ବାଁକୁ, ଡାହାଣ ପଟକୁ କୁଆଡ଼େ ଯିବେନି, ଖାଲି ଲେଫ୍ଟ। ଯୁଆଡ଼େ ଯିବ ଖାଲି ଲେଫ୍ଟ, ଏଇଠି ଖାଲି ରାଇଟ୍।
କଣ କହୁଛୁ?
ସିଏ ବିଦା ହେଲା, ତାପରେ ସବୁ
ସବୁ ପିସା, ମାମୁଁ, ମଉସା ଦେଖିକି ଯିବ। ହଁ? କଣ?
ବୋଉର ଏବେ ପାଟି ବାହାରିଲା।
ଏ ଭଗବାନ, ସେ ଜବରଦସ୍ତି ତାଙ୍କର ଟାଣି କଥା ହଉଛନ୍ତି, ତଥାପି ନା।
ମନୋଜ, ମୋ ଜୋଇଁ ହିରୋ,
ବାପ।
ମୋ ଜୋଇଁ।
ହଁ।
ସେ ଏମିତି ଡାକୁଥିଲା ଡୋର ସେପଟେ।
କେମିତି?
କେମିତି ଡାକୁଥିଲ ତମେ?
ନା ନା, କେମିତି ଡାକିବା କଥା? ଆରାମରେ।
ନା ନା ନା।
ପ୍ୟାରରେ।
ଏଇ ମାମା।
ପ୍ୟାର ସେ।
ମାମା ଏଇଠି ଅଛନ୍ତି ନା, କେମିତି ସ୍ନେହରେ ଡାକିବ ଗେଲେଇକି?
ପ୍ୟାରରେ।
ନା, ଆଉ ଟିକେ ସ୍ଲୋ।
ମାମା, ନା, ସେଇଟା ନୁହଁ।
ନା ନା, ଏଇଠି ଏଇଠି।
ଏମିତି ନାଇଁ।
ଏବେ।
ମାମା।
ଗେଲେଇକି ଗେଲେଇ କେମିତି ଡାକ ଧୀରେ।
ଏ ପିକୁ, ଶୁଣିଲ ଟିକେ, ଶୁଣିଲ? ହଁ, ଶୁଣ ଟିକେ, ଶୁଣ, ଆସୁନା ଟିକେ, ଶୁଣୁନା। କଣ ଖାଉଛୁ? ସେଟା ଅଲଗା। କଣ ଖାଉଛୁ?
ସିଙ୍ଗଡ଼ା।
ସିଙ୍ଗଡ଼ା ବଢ଼ିଆ ଦେଇଛି, ବଢ଼ିଆ ହେଇଛି, ବଡ଼ ପିସ୍ଟା।